ବିଧାନସଭାରେ ଟୋକନ ହଙ୍ଗାମା। ପ୍ରଶ୍ନକାଳରେ ପ୍ରବଳ ହଟ୍ଟଗୋଳ ହୋଇଛି। ଧାନ କିଣାରେ ଟୋକନ ବ୍ୟବସ୍ଥା ବିରୋଧରେ କଂଗ୍ରେସ ବିଧାୟକ ଗୃହରେ ହୋହଲ୍ଲା କରିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି ଓ ସନ୍ତୋଷ ସିଂ ସାଲୁଜା ଗୃହ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଦିନ 3ଟା ଯାଏ ମୁଲତବୀ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ନିକଟକୁ। ହରିହର, ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। କେଉଁଭଳି ପରିସ୍ଥିତିରେ ମୁଲତବୀ ଘୋଷଣା କରିଛନ୍ତି ଏବଂ କଂଗ୍ରେସ ବିଧାୟକମାନଙ୍କ ଆଭିମୁଖ୍ୟ କ'ଣ ରହିଛି ଟୋକନ ପ୍ରସଙ୍ଗରେ?
ନିଶ୍ଚିତ ଭାବେ ସୁପ୍ରିୟା, ଆଜି ବିଧାନସଭାରେ ଯେଉଁ ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥା ରାଜ୍ୟ ସରକାର ଲାଗୁ କରିଛନ୍ତି, ତାକୁ ନେଇକି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ନିଜ ନିଜ ସ୍ଥାନରେ ପ୍ରଥମେ ପ୍ରତିବାଦ କରିଥିଲେ ଏବଂ ବିରୋଧ କରିଥିଲେ ଏହି ବ୍ୟବସ୍ଥାକୁ, ଏବଂ ପରବର୍ତ୍ତୀ ସମୟରେ ସେମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ଜିଲ୍ଲାରେ ଏବଂ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଯେହେତୁ ହୋହାଲ୍ଲା ପାଟିତୁଣ୍ଡ ଜୋରସୋରରେ କଲେ କଂଗ୍ରେସର ସଦସ୍ୟମାନେ ଏବଂ ଅନ୍ୟପଟେ ସ୍ମିତାରାଣୀ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେପି ଅନୁପସ୍ଥିତ ଥିଲା, ତ ତାକୁ ଆଖି ଆଗରେ ରଖିକି ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗତକାଲିଠୁ ଏବଂ ବହୁ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଅନଲାଇନରେ ଯେଉଁ ଧାନ କିଣା ବ୍ୟବସ୍ଥା ହେଉଛି ଏବଂ ଟୋକନ ମାଧ୍ୟମରେ ଧାନ କିଣା ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ଯେ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍, ଅର୍ଥାତ୍ ପ୍ରାଥମିକ ସମବାୟ ସମିତି ବା ଜିଲ୍ଲା ସ୍ତରରେ ଟୋକନ ଦେବାର ବ୍ୟବସ୍ଥା ଥିଲା, ଏଥର କିନ୍ତୁ ରାଜ୍ୟ ସରକାର ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରିବା ପାଇଁ କହିକି ରାଜ୍ୟ ସ୍ତରରୁ ଟୋକନ ବ୍ୟବସ୍ଥା କରୁଛନ୍ତି, ଯାହାକୁ ଚାଷୀମାନେ ବିରୋଧ କରୁଛନ୍ତି। ଗତକାଲି ମଧ୍ୟ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏସବୁ ଚାଷୀମାନେ ଆନ୍ଦୋଳନ କରିଥିଲେ ଏବଂ ଟୋକନ ବ୍ୟବସ୍ଥାକୁ ଯେଉଁ ରାଜ୍ୟ ସ୍ତରରୁ ଦିଆଯାଉଛି ତାକୁ ସେମାନେ ବିରୋଧ କରିଥିଲେ। ତ ସେଇଥିପାଇଁ ଆଜି ମଧ୍ୟ ସେମାନେ ଅଲ୍ଟିମେଟମ୍ ଦେଇଛନ୍ତି, ନହେଲେ ଆନ୍ଦୋଳନକୁ ଆଉ ତୀବ୍ର କରାଯିବ। ଅର୍ଥାତ୍ ଗୋଟିଏ ପଟେ ଏ ଟୋକନ ବ୍ୟବସ୍ଥା ରାଜ୍ୟ ସରକାର ରାଜ୍ୟ ସ୍ତରରୁ କରିବା ଦ୍ୱାରା ମଣ୍ଡିରେ ଧାନ ଗଦା ହେଇ ରହୁଛି, ବର୍ତ୍ତମାନ ମଧ୍ୟ ଧାନ ପଡ଼ି ରହିଛି ଏବଂ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଅନ୍ୟପଟେ ବିରୋଧୀ ଯଦି ଆପଣ ଦେଖିବେ କଂଗ୍ରେସ ବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ କଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଧାନ 15 ତାରିଖରୁ ଧାନ କିଣା ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଧାନ ବିକ୍ରି କରିପାରିନାହାନ୍ତି ଏବଂ ଏହାଦ୍ୱାରା ମଣ୍ଡିର ଅବ୍ୟବସ୍ଥା ହେଇଛି ଏବଂ ଟୋକନ ବ୍ୟବସ୍ଥାକୁ ମଧ୍ୟ ରାଜ୍ୟ ସରକାର ସିଧାସଳଖ ଭାବେ ଲାଗୁ କରିଛନ୍ତି, ତାକୁ ସେ ନାପସନ୍ଦ କରିଛନ୍ତି। ତ ଏହାକୁ ନେଇକି ଯେହେତୁ ସବୁ ଜିଲ୍ଲାରେ ଆନ୍ଦୋଳନ ତେଜୁଛି, ତାହା ମଧ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳୁଛି, ସେ ତାତି ଆଜି ବିଧାନସଭାରେ ଦେଖିବାକୁ ମିଳୁଛି। କିନ୍ତୁ ଯେ ଅଛନ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏକଥା କହିଛନ୍ତି ଯେ ଟୋକନ ବ୍ୟବସ୍ଥା ଦ୍ୱାରା ସ୍ୱଚ୍ଛ ଭାବେ ଧାନ ସଂଗ୍ରହ କରାଯାଇପାରିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏନେଇ ବିଚାର ବିମର୍ଶ କରାଯାଉଛି, ଚାଷୀଙ୍କ ପାଇଁ ଯାହା ଆବଶ୍ୟକ ତାହା କରାଯାଇପାରିବ। କିନ୍ତୁ ଟୋକନ ବ୍ୟବସ୍ଥାରେ ମଧ୍ୟ ଧାନ ସଂଗ୍ରହ ସ୍ୱଚ୍ଛ ହୋଇପାରିବ ଏବଂ ଟୋକନ ମଧ୍ୟ ବହୁତ ପୂର୍ବରୁ ଚାଷୀଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି, ତ ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଚାଷୀଙ୍କ ସ୍ୱାର୍ଥ ପାଇଁ ଅନ୍ୟ କିଛି ଯଦି ବ୍ୟବସ୍ଥା କରାଯାଇପାରିବ, ସେ ନେଇ ବିଚାର କରାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ଧାନ ସଂଗ୍ରହର ଟାଇମ୍ ଏବଂ ଯେହେତୁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହ କରାଯାଉଛି, ଅମଳ ସରିଛି, ଧାନ ସଂଗ୍ରହ ବର୍ତ୍ତମାନ ହେଉଛି ଏବଂ ଚାଷୀମାନେ ମଣ୍ଡିରେ ଆସିକି ଧାନ ରଖୁଛନ୍ତି କିନ୍ତୁ ବିକ୍ରି କରିପାରୁନାହାନ୍ତି, ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି। ତ ସେଥିପାଇଁ ଆଜି କଂଗ୍ରେସ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରି ବିଧାନସଭାରେ ଉଠାଇଥିଲା, ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲା ଏବଂ ଏ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ତ ସେଥିପାଇଁ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଏବଂ ଟୋକନ ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛ ହୋଇପାରୁଛି ଏକଥା କହୁଛନ୍ତି ଏବଂ ସ୍ୱଚ୍ଛ ବ୍ୟବସ୍ଥିତ ଭାବରେ ଧାନ ସଂଗ୍ରହ ପାଇଁ ଆଧାର ସିଡ଼ିଂ ମଧ୍ୟ ଚାଷୀଙ୍କର କରାଯାଇଛି। କିନ୍ତୁ ଏ ଯେଉଁ ଯୁକ୍ତି ମନ୍ତ୍ରୀ ରଖିଛନ୍ତି, ଏ ଯୁକ୍ତିକୁ ଚାଷୀମାନେ କିନ୍ତୁ ପୂର୍ବରୁ ଗ୍ରହଣ କରିନଥିଲେ, ଏବେ ମଧ୍ୟ କେତେ ଗ୍ରହଣ କରୁଛନ୍ତି, କିଭଳି ଗ୍ରହଣ କରୁଛନ୍ତି ତାହାକୁ ବର୍ତ୍ତମାନ ଦେଖିବାର କଥା। କିନ୍ତୁ ଆଜି ଏ ଯେଉଁ ଧାନ ସଂଗ୍ରହ ପ୍ରସଙ୍ଗକୁ ନେଇକି ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ଗୋଟେ ପଟେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏଠି ବିଧାନସଭାରେ ମଧ୍ୟ ସେ ତାତି ଆଜି ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ଧାନ ସଂଗ୍ରହ ଚାଲିଛି, ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଧାନ ସଂଗ୍ରହ ଚାଲିଛି। ଧାନ ଅମଳ କରିଛି ଚାଷୀ ଏବଂ ମଣ୍ଡିକୁ ମଧ୍ୟ ଧାନ ନେଉଛି, କିନ୍ତୁ ବିକ୍ରି କରିପାରୁନି ବା ସପୋର୍ଟ ପ୍ରାଇସ୍ରେ ବା ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକ୍ରି କରିପାରୁନି ଏବଂ ଏଥିରେ ବାଧକ ସାଜିଛି ଟୋକନ ବ୍ୟବସ୍ଥା। ରାଜ୍ୟ ସରକାର ପ୍ରଥମ ଥର ପାଇଁ ରାଜ୍ୟ ସ୍ତରରୁ ଟୋକନ ବ୍ୟବସ୍ଥା ଚାଷୀଙ୍କୁ ଦେବା ପାଇଁ କରିଛନ୍ତି, କିନ୍ତୁ ତାକୁ ଚାଷୀମାନେ ବିରୋଧ କରୁଛନ୍ତି। ପୂର୍ବରୁ ଯେଉଁ ବ୍ୟବସ୍ଥା ଲାଗୁ ହେଉଥିଲା ସେଇ ବ୍ୟବସ୍ଥା ଲାଗୁ ହେଉ, ଅର୍ଥାତ୍ ଯେଉଁ ପ୍ୟାକ୍ସ ବା ପ୍ରାଥମିକ ସମବାୟ ସମିତି ବା ଜିଲ୍ଲା ସ୍ତରରୁ ଯେଉଁ ଟୋକନ ବ୍ୟବସ୍ଥା ହେଉଥିଲା, ଚାଷୀକୁ ପ୍ରଦାନ କରୁଥିଲା, ସେଇ ବ୍ୟବସ୍ଥା ଲାଗୁ କରାଯାଉ। ଏବଂ ଯଦି ରାଜ୍ୟ ସ୍ତରରୁ ଟୋକନ ବ୍ୟବସ୍ଥା ଯଦି କରାଯିବ ଏବଂ ଚାଷୀଙ୍କ ପାଖକୁ ଟୋକନ ବ୍ୟବସ୍ଥା ପହଞ୍ଚିଲା ବେଳକୁ ବିଳମ୍ବ ହେଉଛି ଏବଂ ତା ସହିତ ସବୁ ଚାଷୀ ମଧ୍ୟ କିଭଳି ଭାବରେ ଟୋକନ ପାଇବେ, ଯେହେତୁ ମୋବାଇଲ ସମସ୍ତେ ଜାଣିନାହାନ୍ତି, ମୋବାଇଲ ସେବା ସମ୍ପର୍କରେ ସମସ୍ତେ ଜାଣିନାହାନ୍ତି, ସେଥିପାଇଁ ଗୋଟେ ଅବ୍ୟବସ୍ଥା ହେଇଛି। ଏବଂ ଏ ଅବ୍ୟବସ୍ଥାର ଝଲକ ମଧ୍ୟ ଆପଣ ଦେଖିପାରୁଥିବେ ସମ୍ବଲପୁର ବା ବିଭିନ୍ନ ଜିଲ୍ଲାରେ ଦେଖିପାରୁଛନ୍ତି, ଯେଉଁଥିପାଇଁ ସେଠି ମଧ୍ୟ ଅନେକ ଚାଷୀ ମଣ୍ଡିକୁ ଧାନ ଆଣୁଛନ୍ତି, ବିକ୍ରି କରିପାରୁନାହାନ୍ତି ଏବଂ ତାକୁ ନେଇକି ଆଜି ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ଗୋଟେ ପଟେ ଜିଲ୍ଲାରେ ଗୋଟେ ପ୍ରକାର ଧାନ ଯେହେତୁ ବିକ୍ରି ହୋଇପାରୁନି, ତାକୁ ଆଜି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କଂଗ୍ରେସ।
ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଯେଉଁ ଉତ୍ତର ଦେଉଛନ୍ତି, ତାଙ୍କର ଉତ୍ତରରୁ ଏକଥା ଜଣାପଡ଼ୁଛି ବା ଯାହା ବାର୍ତ୍ତା ମିଳୁଛି ଯେ ସେମାନେ ବୋଧେ ଟୋକନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଲାଗୁ କରିବେ। କିନ୍ତୁ ତା ସହିତ ମଧ୍ୟ ମନ୍ତ୍ରୀ କହିଛନ୍ତି ବିଚାର ବିମର୍ଶ କରାଯିବ, କିନ୍ତୁ ତାଙ୍କ ଯେଉଁ ଧାନ ସଂଗ୍ରହରେ ସ୍ୱଚ୍ଛ ବ୍ୟବସ୍ଥା କରିବା ପାଇଁ।
ବିଚାର ବିମର୍ଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।